ସମ୍ମିଳନୀ କରୁଛନ୍ତି, ତାର ଉଦ୍ଦେଶ୍ୟ କ'ଣ ରହିଛି?
ଉଦ୍ଦେଶ୍ୟ ଏହା ଯେ 29, 30 ତାରିଖ ଦିନ ଆମର ଅଲ୍ ଇଣ୍ଡିଆ ବେସିସ୍ର ଆଦିବାସୀ କମ୍ୟୁନିଟିମାନଙ୍କୁ ନେଇକିରି ଗୋଟେ ଆଦିବାସୀ ଉତ୍ସବ କରୁଛୁ। ଏଥିରେ ନଅ ରାଜ୍ୟର ଆଦିବାସୀ ଭାଇ ଭଉଣୀମାନେ ଆସୁଛନ୍ତି। ନିଜର କଳା ସଂସ୍କୃତି ପ୍ରଦର୍ଶନ ପୂର୍ବକ ନିଜର କଳା ପ୍ରଦର୍ଶନ କରିବା ସହିତ ନିଜର ସବୁ ପ୍ରକାର ବେଶଭୂଷା, ଖାଦ୍ୟପେୟ, ଚାଲିଚଳନ ସମ୍ବନ୍ଧରେ ନିଜର ପରମ୍ପରା ସବୁ ପ୍ରଦର୍ଶନ କରିବେ।
ଏହି କାର୍ଯ୍ୟକ୍ରମରେ କେଉଁ କେଉଁମାନେ ଜଏନ୍ କରିବେ ଅତିଥି ଭାବରେ?
ଅତିଥି ରୂପରେ ଆମର 29 ତାରିଖ ଅତିଥି ରୂପରେ ଆମର ଆସୁଛନ୍ତି ମାନ୍ୟବର ଆଦିବାସୀ ମନ୍ତ୍ରୀ ଶ୍ରୀଯୁକ୍ତ ଅର୍ଜୁନ ମୁଣ୍ଡା, ଆମର ପଦ୍ମଶ୍ରୀ ତୁଳସୀ ମୁଣ୍ଡା। 30 ତାରିଖ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏବଂ ଆମର ବୀର ଧରଣୀଧର ନାୟକଙ୍କର ବଂଶଧରମାନେ ଇତ୍ୟାଦି ଆସିକିରି ଏହି ଉତ୍ସବକୁ ସାଫଲ୍ୟମଣ୍ଡିତ କରିବେ ବୋଲି ସ୍ୱୀକୃତି ପ୍ରଦାନ କରିଛନ୍ତି।